ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟୁ ପ୍ରିୟଙ୍କା ଡେଲି ଲାଇଫ୍କୁ। ତ ଆମେ ଆଜି ବନେଇବା ହାଣ୍ଡି ମଟନ୍। କୋଇଲାରେ ବନାଯାଇଥିବା ହାଣ୍ଡି ମଟନ୍ ବାହାରେ ଆମେ ବହୁତ ଖାଇଛନ୍ତି, କିନ୍ତୁ ସେଇ ଟେଷ୍ଟି ହାଣ୍ଡି ମଟନ୍କୁ ଆମେ ଆଜି ଗ୍ୟାସ୍ରେ କିଭଳି ଭାବରେ ପ୍ରସ୍ତୁତ କରିବା, ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋ ମଟନ୍ ବହୁତ ଭଲ ଭାବରେ ସିଝି ଯାଇଛି। ଏତେ ସୁନ୍ଦର ଭାବରେ ସିଝିଛି ମଟନ୍ଟି, ସେ ବି ହାଣ୍ଡିରେ ଗ୍ୟାସ୍ରେ ମୁଁ ବନେଇଥିଲି। ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ଯାଇଛି। ଗ୍ରେଭି ଗୁଡ଼ାକ ଏତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ଦେଖାଯାଉଛି, ଆପଣମାନେ ଦେଖିପାରିବେ। ତ କିଭଳି ଭାବରେ ମୁଁ ଏଇଟା ପ୍ରସ୍ତୁତ କରିଛି, ଆପଣମାନେ ମୋ ଏ ଭିଡ଼ିଓ ଦେଖିକି ଜାଣିପାରିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ତାହେଲେ ଯାଇ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ଯାଇପାରିବ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓକୁ ଷ୍ଟାର୍ଟ କରିବା। ମଟନ୍ ତିଆରି କରିବା ପୂର୍ବରୁ ଆମେ ତେଲକୁ ପ୍ରଥମେ ଗରମ କରିନେବା, କାରଣ ଗରମ ତେଲ ଆମ ମଟନ୍କୁ ବହୁତ ଟେଷ୍ଟି କରେ। ତାପରେ ମୁଁ ନେଇଛି ଗୋଟା ମସଲା, ଅଳେଇଚ, ଲବଙ୍ଗ, ଡାଲଚିନି ଆଉ ଗୋଟେ ଷ୍ଟାର୍ ନେଇଛି, ଶାଖା ଜିରା ନେଇଛି, କିଛି ଗୋଲମରିଚ ନେଇଛି। ଜାଇଫଳ ଫାଳେ ନେଇପାରିବେ ଆପଣ, କାରଣ ବେଶୀ ଦେଲେ ତରକାରୀ ଭଲ ଲାଗିବନି। ଏତିକି ମସଲାକୁ ଆମେ ପ୍ରଥମେ କ'ଣ କରିବା? ଗରମ କରିନେବା। ଗରମ କ'ଣ, ପ୍ରଥମେ ଟିକେ ଉଷୁମ କରିନେବା। ବେଶୀ ଗରମ କରିବେନି, ନହେଲେ ମଟନ୍ଟି ପିତା ଲାଗିବ। ପ୍ରଥମେ ଟିକେ ଉଷୁମ କରିକି ଆମେ ତାକୁ କାଢ଼ିଦେବା। ତାକୁ ହେମଦସ୍ତାରେ ହେଉ, ନହେଲେ କିଛି ଗ୍ରାଇଣ୍ଡରରେ ହେଉ, ତାକୁ ଭଲ ଭାବରେ ପେଶି ନେବେ, ଦରଖଣ୍ଡିଆ କରିକି ପେଶିବେ। ତାପରେ ଆମେ ମଟନ୍ ପ୍ରସ୍ତୁତ କରିବା ପାଇଁ ମସଲା ନେବା। ସେଥିପାଇଁ ମୁଁ ନେଇଛି ହାଫ୍ କିଲୋ ମଟନ୍। ତାକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ମିଡ଼ିୟମ୍ ସାଇଜ୍ ନେଲେ ସିଝିବା ପାଇଁ ବି ସୁବିଧା ହେବ, ଖାଇବା ପାଇଁ ବି ଭଲ ଲାଗିବ। ସେଥିରେ ମୁଁ 40-50 ଗ୍ରାମର ଚର୍ବି ରଖିଛି। ଆପଣମାନେ ଚର୍ବି ନେବେ। ଚର୍ବି ନେଲେ ମଟନ୍ ଖାଇବା ପାଇଁ ଭଲ ଲାଗିବ ହାଣ୍ଡି ମଟନ୍ରେ। ତାପରେ ମୁଁ ନେଇଛି, ତାପରେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜର ପରିମାଣ ଟିକେ ଅଧିକ ନେଲେ ମଟନ୍ଟା ଟେଷ୍ଟି ଲାଗିବ। ତାପରେ ସେଥିରେ ଆମେ ଅଦା ରସୁଣ ଛେଚା ଦେବା। ତାପରେ ସେଥିରେ ଆମେ ଦହି ଦେବା। ମଟନରେ ଅଳ୍ପ ଦହି ଦେବେ, ନହେଲେ ସିଝିବନି। ମୁଁ ସେଥିପାଇଁ କମ୍ ପରିମାଣରେ ଦହି ଦେଇଛି। ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ପକାଇବେ। ଆପଣମାନେ ଯେଉଁ ପରିମାଣରେ ମଟନ୍ ନେଇଥିବେ, ସେଇ ପରିମାଣରେ ମସଲା ପକାଇବେ। ତାପରେ ମୁଁ ମିଟ୍ ମସଲା ଆଣିଥିଲି, ସେଥିରୁ ଅଧା ପ୍ୟାକେଟ୍ ପକାଇଲି, କାରଣ ମୋର 500 ଗ୍ରାମର ମଟନ୍, ତେଣୁକରି ମୁଁ ହାଫ୍ ପ୍ୟାକେଟ୍ ପକାଇଲି। ତାପରେ ମୁଁ ସେଥିରେ 2ଟା ଗୋଟା କଞ୍ଚା ଲଙ୍କା ଦେଲି। ଗୋଟା କଞ୍ଚା ଲଙ୍କା ଦେଲେ ମୋ ତରକାରୀଟା ବହୁତ ଟେଷ୍ଟ ଲାଗିବ। ତାପରେ ସେଥିରେ ଆମେ ଗୋଟା ମସଲା ଦେବା। ଅଳେଇଚ, ଡାଲଚିନି, ଗୋଲମରିଚ, ତେଜପତ୍ର ସବୁକୁ ଗୋଟା ପକାଇଦେବେ। ମଟନ୍ ହାଣ୍ଡିରେ ଯେହେତୁ ହେଉଛି, ତା'ର ବାସ୍ନାଟା ବହୁତ ଭଲ ଲାଗିବ। ଗୋଟା ମସଲାକୁ ସବୁ ପକାଇଦେବେ। ସେଥିରେ କିଛି ତେଲ ଦେବା। ତେଲ ଦେଲେ ଆମର ମଟନ୍ ସିଝିଲା ବେଳେ ତେଲ ତା ଭିତରୁ ବାହାରିବ। ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ତାକୁ ଗୋଳେଇ ଦେବେ, କାରଣ ଦହି ମଟନ୍ ସହିତ ମିଶିଯିବା ଦରକାର। ସବୁ ମସଲା ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ସେ ତାକୁ ଗୋଳେଇ ଦେବା। ଆମର ଗୋଳା ସରିଯାଇଛି। ଦେଖନ୍ତୁ, ଆମର ଭଲ ଭାବରେ ଗୋଳା ସରିଛି। ତାକୁ ଆମେ ଘଣ୍ଟାଟିଏ ପାଇଁ ଛାଡ଼ିଦେବା। ମସଲା ଭିତରକୁ ଟାଣିବା ପର୍ଯ୍ୟନ୍ତ ଆମେ ଘଣ୍ଟାଟିଏ ପାଇଁ ତାକୁ ଘୋଡ଼େଇକି ରଖିଦେବା। ତାପରେ ଯଦି ଆପଣ ନୂଆ ହାଣ୍ଡି ନେଉଛନ୍ତି, ତାକୁ ଗୋଟେ ଦିନ ପର୍ଯ୍ୟନ୍ତ ଭିଜେଇ ଦେଇଥିବେ, ତା'ର ସ୍ମେଲଟା କଟିଯାଇଥିବ। ତାପରେ ସେଥିରେ ହାଣ୍ଡିକୁ ଟିକେ ଗରମ କରିଦେବେ। ସେଥିରେ ଆମ ଉଷୁମ କରି ରଖିଥିବା ତେଲକୁ ଦେଇକି ଭଲ ଭାବରେ ହାଣ୍ଡି ଚାରିପଟେ ଲଗେଇଦେବେ। ହାଣ୍ଡି ଚାରିପଟେ ତେଲ ଲଗେଇଦେଲେ ଆମ ମଟନ୍ ଆଉ ଲାଗିବନି। ମଟନ୍ଟା ବହୁତ ଭଲ ଭାବରେ ତା ଭିତରେ ସିଝିବ। ତାକୁ ଭଲ ଭାବରେ ହାଣ୍ଡି ଚାରିପଟେ ଗରମ ତେଲକୁ ପୁରା ଲଗେଇଦେବେ ଏମିତି ଭାବରେ। ଦେଖନ୍ତୁ, ଭଲ ଭାବରେ ଲଗେଇ ସାରିଲା ପରେ ବଳକା ଯେତିକି ତେଲ ଥିବ, ପୁରା ଲୋ ଫ୍ଲେମ୍ରେ ତାକୁ ମସଲା ଗୁଡ଼ିକ ତଳେ ରଖିବେ, କାରଣ ମସଲା ତଳେ ରହିଲେ ଆମ ମଟନ୍ଟି ପୋଡ଼ିବନି। ପ୍ରଥମେ ମସଲାକୁ ତଳେ ଦେବେ। ମସଲା ତଳେ ଦେଇ ସାରିଲା ପରେ ଆପଣଙ୍କୁ ଯଦି ମଟନ୍ରେ ରସୁଣ ଖାଇବା ପାଇଁ ଭଲ ଲାଗୁଥିବ, ତେବେ ଆପଣ ରସୁଣ ଦେବେ, କାରଣ ହାଣ୍ଡି ମଟନ୍ରେ ରସୁଣର ଟେଷ୍ଟ ବହୁତ ଭଲ ଲାଗେ। ତେଣୁକରି ମୁଁ ଗୋଟେ ରସୁଣକୁ ମସଲା ଦେଲା ସମୟରେ ଆପଣ ଦେଇପାରିବେ। ଏଭଳି ଭାବରେ ଆପଣ ରସୁଣକୁ ରଖିଦେବେ। ଦେଖନ୍ତୁ, ଏମିତି ଭାବରେ ରଖିଲେ ଆମର ମସଲାଟା ତଳୁ ଲାଗିବନି। ସବୁବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ। ତାପରେ ଆପଣମାନେ ମଟନ୍କୁ ଦେବେ। ମଟନ୍ର କଣ୍ଟା କଣ୍ଟା ପିସ୍କୁ ତଳେ ରଖିବେ। ତାପରେ ଏମିତି ଭାବରେ ମଟନ୍କୁ ଭଲ ଭାବରେ ସଜେଇ ଦେବେ। ସଜେଇ ଦେଇ ସାରିଲା ପରେ, ଏଭଳି ଭାବରେ ରଖି ସାରିଲା ପରେ ଆପଣ କିଛି ଅଟାକୁ ଚକଡ଼ିକି ରଖିଥିବେ। ଦେଖନ୍ତୁ, ମୁଁ ଏଭଳି ଭାବରେ ଅଟାର ରୋଲ୍ ବନେଇ ଦେଇଛି, କାରଣ ଆମେ ହାଣ୍ଡିର ଉପରେ ଦେଇଦେବା। ଯେହେତୁ ଆମର ଷ୍ଟିମ୍ଟା ବାହାରକୁ ଯିବନି, ଆମ ଷ୍ଟିମ୍ଟା ତା ଭିତରେ ରହିବ, ଭଲ ଭାବରେ ମଟନ୍ଟି ସିଝିଯିବ। ଏଭଳି ଭାବରେ ଆପଣମାନେ ରୋଲ୍ କରିକି ଅଟାକୁ ଦେଇଦେବେ ହାଣ୍ଡି ଚାରିପଟେ। ତାପରେ ଆପଣ ଢାଙ୍କୁଣୀ ସହିତ ଆଟାଚ୍ କରିଦେବେ। ତାପରେ 3-4 ସେକେଣ୍ଡ ପାଇଁ ଗ୍ୟାସ୍କୁ ହାଇ ଫ୍ଲେମ୍ ଦେବେ। ତାପରେ ପୁଣି ପୁରା ଲୋ ଫ୍ଲେମ୍ କରିଦେବେ। 3-4 ସେକେଣ୍ଡ ପରେ ଆପଣ ପୁରା ଗ୍ୟାସ୍କୁ ତରକାରୀ ହେବା ଲାଷ୍ଟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ ବି କରିବେନି, ନହେଲେ ଆପଣଙ୍କର ମଟନ୍ଟି ପୋଡ଼ିଯିବ। ପୁରା ଲୋ ଫ୍ଲେମ୍ କରିକି ଆପଣମାନେ ଛାଡ଼ିଦେବେ। ପୁରା ଘଣ୍ଟାଟେ ପର୍ଯ୍ୟନ୍ତ ଆପଣମାନେ ଲୋ ଫ୍ଲେମ୍ କରି ଛାଡ଼ିଦେବେ ଏଭଳି ଭାବରେ। ଦେଖନ୍ତୁ, ଏବେ ମୋର ଘଣ୍ଟାଟିଏ ହେଇସାରିଲାଣି। ଦେଖନ୍ତୁ, ଅଟା ଫାଟିକି ବାମ୍ଫ ବାହାରିଲାଣି। ତାପରେ ଆମେ କ'ଣ କରିବା? ଢାଙ୍କୁଣୀକୁ ଆସ୍ତେ ଆସ୍ତେ କରିକି ଖୋଲିବା। ଏଭଳି ଭାବରେ ଆପଣମାନେ ଥିର ଥିର କରିକି କାଢ଼ିବେ। ଦେଖନ୍ତୁ, ବାମ୍ଫର ସ୍ମେଲଟା ବହୁତ ସୁନ୍ଦର ଆସୁଥିବ, କାରଣ ଆମେ ସେଥିରେ ଗୋଟା ମସଲା ପକାଇଥିଲେ, ତେଣୁକରି ବାମ୍ଫର ସ୍ମେଲ୍ ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ମୋ ମଟନ୍ ବହୁତ ସୁନ୍ଦର ଦେଖାଯାଉଛି, ଗ୍ରେଭି ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗ୍ରେଭିଟା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ସେଥିରେ ଜମା ବି ପାଣି ଦେଇନଥିଲି, ସେ ମଟନ୍ରୁ ପାଣି ବାହାରିକି ଏତିକି ହେଇଯାଇଛି। ଆପଣମାନେ ପାଣି ଦେବେନି। ଯଦି ଆପଣମାନଙ୍କୁ ଅଧିକ ଝୋଳ ଦରକାର, ତାହେଲେ ଆପଣମାନେ ପରେ ଉଷୁମ ପାଣି କରିକି ସେଥିରେ ମିଶାଇ ପାରିବେ। ଦେଖନ୍ତୁ, ମୋ ମଟନ୍ରୁ ପାଣି ପୁରା ଭଲ ଭାବରେ ବାହାରି ଆସିଛି ବହୁତ। ମୋର ଯେତିକି ପରିମାଣରେ ଗ୍ରେଭି ଦରକାର, ମୁଁ ସେଇ ହିସାବରେ ମଟନ୍ରୁ ପାଣି ବାହାରି ଆସିଛି। ତାପରେ ଆମେ ମଟନ୍ ସିଝେନି ବୋଲି ଆମେ ତାକୁ ପ୍ରେସରରେ ସିଟି ମାରନ୍ତି, କିନ୍ତୁ ଦେଖିପାରୁଥିବେ, ଘଣ୍ଟାଟେ ଭିତରେ ଆମର ହାଣ୍ଡିରେ କେତେ ସୁନ୍ଦର ଭାବରେ ମଟନ୍ ପୁରା ସିଝି ଯାଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ମଟନ୍ ଆମର ସିଝି ଯାଇଛି। ତାପରେ ମୋର ଯେତିକି ପରିମାଣରେ ଗ୍ରେଭି ଦରକାର, ମୋର ମଟନ୍ରେ ସେତିକି ପରିମାଣରେ ଗ୍ରେଭି ରହିଛି। ଦେଖନ୍ତୁ ଆପଣମାନେ, ମୋ ମଟନ୍ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଗ୍ୟାସ୍ରେ ପ୍ରସ୍ତୁତ ହୋଇଯାଇଛି ମଟନ୍ କରି, ତାହା ବି ହାଣ୍ଡି ମଟନ୍। ବାହାରେ ଆମେ ଖାଉଥିବା ହାଣ୍ଡି ମଟନ୍ ଆମେ ଆଜି ଗ୍ୟାସ୍ରେ ବନେଇଛନ୍ତି। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି, ବାହାରକୁ ବି ବହୁତ ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ, ନିହାତି ଭାବରେ ଆପଣମାନେ ଏଭଳି ଭାବରେ ଘରେ ବନେଇ ପାରିବେ। ମୋ ମଟନ୍ଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଖାଇବା ପାଇଁ ତାକୁ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋ ମଟନ୍। ମୁଁ ସାଇଡ଼୍ରେ ଖାଇବା ପାଇଁ ରାଇତା ବି ବନେଇ ଦେଇଥିଲି, ପାମ୍ପଡ଼ ବି ସାଇଡ଼୍ରେ ଖାଇବା ପାଇଁ ବନେଇ ଦେଇଥିଲି। ଆପଣମାନେ ମଟନ୍ରେ ଖାଇବା ପାଇଁ ରାଇତା ବନେଇବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ମୋ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବେ। ଏବେ ଆମ ହେଡ଼୍ କୁକ୍ ଏହାକୁ ଟେଷ୍ଟ କରୁଛନ୍ତି, କହୁଛନ୍ତି ବହୁତ ଭଲ ହେଇଛି ମଟନ୍, ଭଲ ଭାବରେ ସିଝି ଯାଇଛି। ହେଡ଼୍ କୁକ୍ ଏବେ ଟେଷ୍ଟ କରିକି କହୁଛନ୍ତି ଯେ ଭଲ ଲାଗୁଛି ତାଙ୍କୁ ଖାଇବା ପାଇଁ। ଆପଣ ବି ଘରେ ନିହାତି ଭାବରେ ଏମିତି ମଟନ୍ ତିଆରି କରି, ହାଣ୍ଡିରେ ତିଆରି କରିକି ଖାଆନ୍ତୁ। ବାହାରେ କିଣିକି ଖାଉଥିବେ, ଘରେ ବନେଇକି ଖାଆନ୍ତୁ। କେମିତି ଟେଷ୍ଟି ଲାଗୁଛି ଆପଣମାନେ କହିବେ, ମୋତେ କମେଣ୍ଟ କରିକି ନିହାତି ଭାବରେ କହିବେ। ଏ ଦେଖନ୍ତୁ, ଏବେ ରାଇତା ଖାଉଛନ୍ତି। ଆପଣମାନେ ନିହାତି ଭାବରେ ଘରେ ଏପରି ମଟନ୍ ତିଆରି କରିକି ଖାଆନ୍ତୁ। ତ ଏଇଠି ମୋର ସୁନ୍ଦର ଭିଡ଼ିଓଟି ଶେଷ ହୋଇଯାଇଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।